ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ହୋଇଥିଲେ? ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। 2 ନମ୍ବର ପ୍ରଶ୍ନ, ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? ଜବାହରଲାଲ ନେହେରୁ କେବେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି 1889 ମସିହା ନଭେମ୍ବର ମାସ 14 ତାରିଖ। 3 ନମ୍ବର ପ୍ରଶ୍ନ, ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେଉଛି ଆହ୍ଲାବାଦ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲଙ୍କ ଜନ୍ମ ଦିବସକୁ କେଉଁ ଦିବସ ରୂପେ ପାଳନ କରାଯାଏ? ଉତ୍ତର ହେଉଛି ଶିଶୁ ଦିବସ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ମୋତିଲାଲ ନେହେରୁ। ସେ ଜଣେ ବାରିଷ୍ଟର ଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ମାତାଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି ସ୍ୱରୂପ ରାଣୀ ନେହେରୁ। ଜବାହରଲାଲ ନେହେରୁଙ୍କ ଜେଜେବାପାଙ୍କ ନାଁ କ'ଣ ଥିଲା? ଉତ୍ତର ହେଉଛି ଗଙ୍ଗାଧର ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଜବାହରଲାଲଙ୍କ କେତେଜଣ ଭାଇ ଓ ଭଉଣୀ ଥିଲେ? ଉତ୍ତର ହେଉଛି 2 ଜଣ ଭଉଣୀ ଥିଲେ। ଜଣେ ହେଉଛି ବିଜୟ ଲକ୍ଷ୍ମୀ ପଣ୍ଡିତ, ବାମ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି, ତାଙ୍କ ପିଲାଦିନର ନାମ ଥିଲା ନାନ୍। ସବା ସାନ ଭଉଣୀ କ୍ରିଷ୍ଣା, ଯେଉଁ ଡାହାଣ ପାଖରେ ଛିଡ଼ା ହେଇଛନ୍ତି। ଜବାହରଲାଲ ନେହେରୁ ଘରର ବଡ଼ ପୁଅ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ନେହେରୁ କେବେ ଏବଂ କେଉଁ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଉତ୍ତର ହେଉଛି 1910 ମସିହାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ସେ ନେଚର ସାଇନ୍ସରେ ଡିଗ୍ରୀ ହାସଲ କରିଥିଲେ। ନେହେରୁଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ଉତ୍ତର ହେଉଛି କମଳା ନେହେରୁ। ନେହେରୁ କେବେ ବିବାହ କରିଥିଲେ? ଉତ୍ତର ହେଉଛି 1916 ମସିହାରେ। ତାଙ୍କ ବିବାହ ବେଳକୁ ନେହେରୁଙ୍କର 26 ବର୍ଷ ହୋଇଥିଲା ଏବଂ କମଳା ନେହେରୁଙ୍କର 16 ବର୍ଷ ହୋଇଥିଲା। ନେହେରୁଙ୍କ ପିତା ମୋତିଲାଲ ନେହେରୁ ଆହ୍ଲାବାଦଠାରେ ନିର୍ମାଣ କରିଥିବା ବିଶାଳ କୋଠା ଘରର ନାମ କ'ଣ? ଉତ୍ତର ହେଉଛି ଆନନ୍ଦ ଭବନ। ସେତେବେଳେ ନେହେରୁଙ୍କ ମାତ୍ର 10 ବର୍ଷ ହୋଇଥିଲା। ନେହେରୁଙ୍କର କେତେ ଜଣ ପୁଅ ଝିଅ ଥିଲେ? ଉତ୍ତର ହେଉଛି ଏକମାତ୍ର ଝିଅ ଇନ୍ଦିରା ପ୍ରିୟଦର୍ଶିନୀ ନେହେରୁ, ଯିଏକି ପରବର୍ତ୍ତୀ ସମୟରେ ଅର୍ଥାତ୍ 1942 ମସିହାରେ ଫିରୋଜ ଗାନ୍ଧୀଙ୍କୁ ବିବାହ କରିଥିଲେ। ପରେ ତାଙ୍କ ନାମ ପରିବର୍ତ୍ତନ କରାଯାଇ ଇନ୍ଦିରା ଗାନ୍ଧୀ ରଖାଯାଇଥିଲା। ନେହେରୁ କେବେ କଂଗ୍ରେସ ସଭାପତି ହୋଇଥିଲେ? ଉତ୍ତର ହେଉଛି 1929 ଡିସେମ୍ବର ମାସ ଲାହୋର ଅଧିବେଶନରେ। ନେହେରୁ କେବେ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ? 1947 ମସିହାରେ। ସେ 1947ରୁ 1964 ମସିହା ପର୍ଯ୍ୟନ୍ତ ଦୀର୍ଘ 17 ବର୍ଷ ଭାରତର ପ୍ରଧାନମନ୍ତ୍ରୀ ହୋଇଥିଲେ। ଜବାହରଲାଲ ନେହେରୁଙ୍କୁ କେବେ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା? ଉତ୍ତର ହେଉଛି 1955 ମସିହାରେ। 17 ନମ୍ବର ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ଆତ୍ମଜୀବନୀର ନାମ କ'ଣ? ଉତ୍ତର ହେଉଛି ଟୁୱାର୍ଡସ୍ ଫ୍ରିଡ଼ମ୍। 18 ନମ୍ବର ପ୍ରଶ୍ନ, ଜବାହରଲାଲ ନେହେରୁଙ୍କୁ ସ୍ନେହରେ କ'ଣ ଡକାଯାଉଥିଲା? ଉତ୍ତର ହେଉଛି ଚାଚାଜୀ। 19 ନମ୍ବର ପ୍ରଶ୍ନ, ଜବାହରଲାଲ ନେହେରୁଙ୍କ ଦ୍ୱାରା କେଉଁ ଖବରକାଗଜ ଆରମ୍ଭ ହୋଇଥିଲା? ଉତ୍ତର ହେଉଛି ନ୍ୟାସନାଲ ହେରାଲ୍ଡ। ନେହେରୁଙ୍କ ମୃତ୍ୟୁ କେବେ ହୋଇଥିଲା? ଉତ୍ତର ହେଉଛି 1964 ମସିହା ମେ 27 ତାରିଖରେ। ସେ ନୂଆଦିଲ୍ଲୀର ଯମୁନା ନଦୀ କୂଳରେ ଥିବା ଶାନ୍ତିବନଠାରେ ହାର୍ଟ ଆଟାକରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ। ଆଗାମୀ ଭିଡ଼ିଓରେ ଜବାହରଲାଲଙ୍କ ବିଷୟରେ ଆଉ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା।